Morning, student. I am Sudarshan Muduli. Welcome to my channel Sudarshan Muduli Sir Official. We are going to start different forms of tense. ପୂର୍ବ ଅଧ୍ୟାୟରେ ଆମେ ଟେନ୍ସ ସମ୍ପର୍କରେ ଡିସ୍କସନ କରିଛେ। ଆମର ପ୍ରେଜେଣ୍ଟ ଟେନ୍ସ ଚାରି ଭାଗରେ ବିଭକ୍ତ ହୋଇଥିଲା, ମାନେ ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି present simple, present progressive, present perfect and present perfect progressive. ବର୍ତ୍ତମାନ ଆମେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ବିଭିନ୍ନ ପ୍ରକାର ବାକ୍ୟରେ ତାର ବ୍ୟବହାର। ଇଂରାଜୀରେ ଚାରି ପ୍ରକାର ବାକ୍ୟ ଅଛି। ଗୋଟିଏ ହେଲା ଆଫିର୍ମେଟିଭ ସେଣ୍ଟେନ୍ସ। ଆଫିର୍ମେଟିଭ ସେଣ୍ଟେନ୍ସ ମାନେ ଅସ୍ତି ସୂଚକ ବାକ୍ୟ। ସେଇଭଳି ନେଗେଟିଭ ସେଣ୍ଟେନ୍ସ, ନାସ୍ତି ସୂଚକ ବାକ୍ୟ, ଆଣ୍ଡ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ପ୍ରଶ୍ନ ସୂଚକ ବାକ୍ୟ ଏବଂ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଅର୍ଥାତ୍ ନାସ୍ତି ପ୍ରଶ୍ନ ସୂଚକ ବାକ୍ୟ। ଏଇଭଳି ଚାରୋଟି ବାକ୍ୟ: ଅସ୍ତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ ଏବଂ ନାସ୍ତି ପ୍ରଶ୍ନ ସୂଚକ ବାକ୍ୟ। Affirmative sentence, negative sentence, interrogative sentence and negative interrogative sentence. ତାହେଲେ ଆଜି ଆମେ ଏହି ପ୍ରକାରର ବାକ୍ୟ ଗୁଡ଼ିକର ଫର୍ମ, ମାନେ ଟେନ୍ସର ବ୍ୟବହାର, ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର ସମ୍ପର୍କରେ ବର୍ତ୍ତମାନ ଆଗେଇବା, ତା ବିଷୟରେ ଆଲୋଚନା କରିବା। ପ୍ରଥମେ ଆଫିର୍ମେଟିଭ ସେଣ୍ଟେନ୍ସରେ ଗୋଟିଏ ମୁଁ ଲେଖିଛି ବାକ୍ୟଟିଏ, I go, ମୁଁ ଯାଏ। ଏଠି ଆଫିର୍ମେଟିଭ ସେଣ୍ଟେନ୍ସ ଅର୍ଥ ହେଲା ଅସ୍ତି ସୂଚକ, ତାର ଅର୍ଥ ହଁ। ସେଇ ବାକ୍ୟର ଅର୍ଥ ହବ ହଁ। ନାସ୍ତି ସୂଚକ ବାକ୍ୟରେ, ନେଗେଟିଭ ସେଣ୍ଟେନ୍ସରେ ସେଇଭଳି ଗୋଟିଏ ବାକ୍ୟ ଲେଖିଛି, I do not go or I don't go, ମୁଁ ଯାଏ ନାହିଁ। ତା ଅର୍ଥ ନାସ୍ତି ସୂଚକ ଅର୍ଥ ଏଠି ନା, that is negative sentence. ସେଇଭଳି ଇଣ୍ଟରଗେଟିଭ ସେଣ୍ଟେନ୍ସ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। କେମିତି ନା, Do I go? ମୁଁ ଯାଏ କି? ଏବଂ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସରେ, ନାସ୍ତି ପ୍ରଶ୍ନ ସୂଚକରେ ନା ରହିବ, କୋଶ୍ଚିନ୍ ରହିବ, ନୋ ରହିବ, କୋଶ୍ଚିନ୍ ରହିବ, ନା ରହିବ, ପ୍ରଶ୍ନ ରହିବ। Do not I go? ଦେଖ, ଏଠି କୋଶ୍ଚିନ୍ ମାର୍କ ଅଛି, not ବି ବ୍ୟବହାର ହେଇଛି। ତାହେଲେ ଏ ବାକ୍ୟ ଗୁଡ଼ିକୁ ଆଉ ଥରେ ଦେଖିବା। I go, I do not go, do I go, do not I go. ଏ ଥିଲା ଆମର forms of tense, present simple ଟେନ୍ସର form. ଆଫିର୍ମେଟିଭ ସେଣ୍ଟେନ୍ସରେ କଣ ହବ, ନେଗେଟିଭ ସେଣ୍ଟେନ୍ସରେ କଣ ହବ, ଇଣ୍ଟରଗେଟିଭ ସେଣ୍ଟେନ୍ସରେ କଣ ହବ, ସେଇଭଳି ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସରେ କଣ ହବ। ଦେନ୍ ଆଉ ଗୋଟେ ସେଣ୍ଟେନ୍ସକୁ ଆମେ ଯିବା। ସେଇ ସେଣ୍ଟେନ୍ସଟି ହେଉଛି we go. ଆଫିର୍ମେଟିଭରେ ହବ we go, ନେଗେଟିଭରେ ହବ we do not go, ଇଣ୍ଟରଗେଟିଭରେ ହବ do we go, negative interrogative ହେବ do not we go. ତାହେଲେ ସେଇଭଳି ଆଉ ଗୋଟିଏ ବାକ୍ୟ, You go, ତୁମେ ଯାଅ। ନେଗେଟିଭରେ you do not go, ତୁମେ ଯାଅ ନାହିଁ। ଇଣ୍ଟରଗେଟିଭରେ ହବ do you go? ତୁମେ ଯାଅ କି? ନେଗେଟିଭ ଇଣ୍ଟରଗେଟିଭରେ ହବ do not you go? ତୁମେ ଯାଅ ନାହିଁ କି? ସେଇଭଳି ଆଉ ଗୋଟିଏ ସେଣ୍ଟେନ୍ସରେ ଆମେ ଦେଖିବା, He goes. ହିଟା ହେଲା ଥାର୍ଡ ପର୍ସନ। ପୂର୍ବ କ୍ଲାସରେ ମୁଁ କହିଛି ଯେ he, she, third person singular, ଆର ଗୋ ବଦଳରେ ଗୋଜ ହବ। He goes, ସେ ଯାଏ। ନେଗେଟିଭରେ ହବ he does not go, ସେ ଯାଏ ନାହିଁ। ଇଣ୍ଟରଗେଟିଭ ସେଣ୍ଟେନ୍ସରେ ହବ does he go? ସେ ଯାଏ କି? ଆଣ୍ଡ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ହବ does not he go? ସେ ଯାଏ ନାହିଁ କି? ସେଇଭଳି ଆମେ ସିର ବ୍ୟବହାର କରିବା। ଆଫିର୍ମେଟିଭ ସେଣ୍ଟେନ୍ସରେ ହବ she goes, ସେ ଯାଏ କି, ସରି, ସେ ଯାଏ। ନେଗେଟିଭରେ she does not go, ସେ ଯାଏ ନାହିଁ। ଇଣ୍ଟରଗେଟିଭରେ does she go? ସେ ଯାଏ କି? ଆଣ୍ଡ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ହବ does not she go? ସେ ଯାଏ ନାହିଁ କି? ତାହେଲେ ହିଟା ଆମର ପୁଲ୍ଲିଙ୍ଗ, ସିଟା ହେଲା ଆମର ସ୍ତ୍ରୀଲିଙ୍ଗ। ଦେନ୍ ଯିବା ଦେ। ଦେ ମାନେ ସେମାନେ। ଆଫିର୍ମେଟିଭ ସେଣ୍ଟେନ୍ସରେ ହବ they go, ସେମାନେ ଯାଆନ୍ତି। ନେଗେଟିଭ ସେଣ୍ଟେନ୍ସରେ ହବ they do not go, ସେମାନେ ଯାଆନ୍ତି ନାହିଁ। ସେଇଭଳି ଇଣ୍ଟରଗେଟିଭ ସେଣ୍ଟେନ୍ସରେ ହବ do they go? ସେମାନେ ଯାଆନ୍ତି କି?
ଏବଂ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ହବ "Do not they go?" ସେମାନେ ଯାଏ ଯା ନା, ସେମାନେ ଯାଆନ୍ତି ନାହିଁ କି? ଓଡ଼ିଆରେ ସେମାନେ ଯାଆନ୍ତି ନାହିଁ କି? Do not they go? ତାହେଲେ ଏଠି ଇଂରାଜୀରେ ଚାରି ପ୍ରକାର ବାକ୍ୟ। ଗୋଟେ ହେଲା ଅସ୍ତି ସୂଚକ ବାକ୍ୟ, ତାପରେ ନାସ୍ତି ସୂଚକ ବାକ୍ୟ, ନେକ୍ସଟ ପ୍ରଶ୍ନ ସୂଚକ ବାକ୍ୟ, ଲାଷ୍ଟକୁ ରହିଲା ଆମର ନାସ୍ତି ପ୍ରଶ୍ନ ସୂଚକ ବାକ୍ୟ। Affirmative sentence, negative sentence, interrogative sentence, negative interrogative sentence. ତୁମମାନେ ମନେ ରଖିବା ପାଇଁ ଗୋଟିଏ ସୁବିଧା ଉପାୟ, ଫାଷ୍ଟ ଲାଇନଟାକୁ ତୁମେ ମନେ ରଖିଦବ, ନଜର କରିଦବ। I go, I do not go, do I go, do not I go. ମୁଁ ଯାଏ, ମୁଁ ଯାଏ ନାହିଁ, ମୁଁ ଯାଏ କି, ମୁଁ ଯାଏ ନାହିଁ କି? ଏଇଭଳି ପାଟର୍ନ ମନେ ରଖିଦେଲେ ତମର ଚାରି ପ୍ରକାର ବାକ୍ୟର ବ୍ୟବହାର ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ତମେ ନିଶ୍ଚିତ ଭାବରେ ସୁବିଧାରେ ବ୍ୟବହାର କରିପାରିବ। ତାହେଲେ ଏ ଥିଲା ଆମର ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ଫର୍ମ ଚାରି ପ୍ରକାର ବାକ୍ୟରେ। ଆମେ ଏବେ ପଢିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ଫର୍ମ। ଆମର ଟେନ୍ସ ହେଲା ପ୍ରେଜେଣ୍ଟ ଏବଂ ଆସ୍ପେକ୍ଟ ହେଲା ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ। ତାହେଲେ ବାକ୍ୟ ଚାରି ପ୍ରକାର ଥିଲା। ଗୋଟେ ଥିଲା ଆଫିର୍ମେଟିଭ, ନେକ୍ସଟ ନେଗେଟିଭ, ତାପରେ ହେଲା ଇଣ୍ଟରଗେଟିଭ ଏବଂ ନେଗେଟିଭ ଇଣ୍ଟରଗେଟିଭ। ଅର୍ଥାତ୍ ଆଫିର୍ମେଟିଭ ଅସ୍ତି ସୂଚକ ବାକ୍ୟ, ନେଗେଟିଭ ନାସ୍ତି ସୂଚକ ବାକ୍ୟ, ଇଣ୍ଟରଗେଟିଭ ପ୍ରଶ୍ନ ସୂଚକ ବାକ୍ୟ ଏବଂ ନେଗେଟିଭ ଇଣ୍ଟରଗେଟିଭ ହେଲା ନାସ୍ତି ପ୍ରଶ୍ନ ସୂଚକ ବାକ୍ୟ। ଆମେ ପଢୁଛେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ। ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ କଣ ହେଇଥିଲା ନା ମୁଁ ଯାଉଛି, ମୁଁ ଯାଉଛି, I am going. Progress ହେଉଥିଲା, ଅର୍ଥାତ୍ କଣ୍ଟିନ୍ୟୁଅସ ହେଉଥିଲା, ଭର୍ବର ଆଇଏନଜି ରୂପ ବ୍ୟବହାର ହେଉଥିଲା ସେଠି। ତାହେଲେ ପ୍ରଥମେ ଗୋଟିଏ ସେଣ୍ଟେନ୍ସକୁ ଯିବା। ସେଣ୍ଟେନ୍ସ ଅଛି "I am going", ମୁଁ ଯାଉଛି। ଆଫିର୍ମେଟିଭରେ ହବ ମୁଁ ଯାଉଛି, I am going. ନେଗେଟିଭରେ ମୁଁ ଯାଉନି ବା ମୁଁ ଯାଉନାହିଁ, I am not going. ସେଇଭଳି ଇଣ୍ଟରଗେଟିଭ ବା ପ୍ରଶ୍ନ ସୂଚକ ବାକ୍ୟରେ ହବ ମୁଁ ଯାଉଅଛି କି ବା ମୁଁ ଯାଉଛି କି, Am I going? ଏବଂ ନେଗେଟିଭ ଇଣ୍ଟରଗେଟିଭ ବା ନାସ୍ତି ପ୍ରଶ୍ନ ସୂଚକରେ ହବ ମୁଁ ଯାଉନାହିଁ କି, Am not I going? ସେଇଭଳି ଆମେ ସେକେଣ୍ଡ ସେଣ୍ଟେନ୍ସକୁ ଯିବା। We are going, ଆମେ ଯାଉଛୁ। We are not going, ଆମେ ଯାଉନାହୁଁ। Are we going? ଆମେ ଯାଉ କି? Are not we going? ଆମେ ଯାଉନାହୁଁ କି? ସେଇଭଳି ଆମର ଆଉ ଗୋଟିଏ ସେଣ୍ଟେନ୍ସକୁ ଯିବା। ଆଫିର୍ମେଟିଭରେ ତୁମେ ଯାଉଛ, You are going. ତୁମେ ଯାଉନାହ, You are not going. ତୁମେ ଯାଉଛ କି? Are you going? ତୁମେ ଯାଉନାହ କି? Are not you going? ଏବଂ ସେଇଭଳି ଆଫିର୍ମେଟିଭରେ ଯିବା। ଆଫିର୍ମେଟିଭ ମାନେ ଅସ୍ତି ସୂଚକ, ହଁ। ନେଗେଟିଭ ମାନେ ନାସ୍ତି ସୂଚକ, ନା। ଇଣ୍ଟରଗେଟିଭ ମାନେ ପ୍ରଶ୍ନ ସୂଚକ, ସେଠି ପ୍ରଶ୍ନ କରାଯାଉଛି। ଏବଂ ନେଗେଟିଭ ଇଣ୍ଟରଗେଟିଭ ହେଉଛି ନାସ୍ତି ପ୍ରଶ୍ନ ସୂଚକ, ନା ରହିବ, ପ୍ରଶ୍ନ ରହିବ। ତାହେଲେ ବାକ୍ୟ ଟିକେ ଆମେ ଯିବା। ସେ ଯାଉଛି, He is going. ସେ ଯାଉନାହିଁ, He is not going. ସେ ଯାଉଛି କି? Is he going? ସେ ଯାଉନାହିଁ କି? Is not he going? ସେଇଭଳି ସି ର ବ୍ୟବହାର ଆଫିର୍ମେଟିଭରେ She is going, ନେଗେଟିଭରେ She is not going, ଇଣ୍ଟରଗେଟିଭରେ Is she going? And negative ଇଣ୍ଟରଗେଟିଭରେ Is not she going? Clear? ତାପରେ ଦେଖିବା ଦେ। ଦେର ବ୍ୟବହାର ଦେଖିବା। ଆଫିର୍ମେଟିଭ ଅସ୍ତି ସୂଚକରେ ହଁ, ତାହେଲେ ସେମାନେ ଯାଉଛନ୍ତି, They are going. Negative ନା, ସେମାନେ ଯାଉନାହାନ୍ତି, They are not going. Interrogative ପ୍ରଶ୍ନ, ସେମାନେ ଯାଉଛନ୍ତି କି? Are they going? Negative interrogative ନାସ୍ତି ପ୍ରଶ୍ନ ସୂଚକ, ଅର୍ଥାତ୍ ସେମାନେ ଯାଉନାହାନ୍ତି କି? Are not they going? ତାହେଲେ ଏ ଥିଲା ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ର ଚାରି ପ୍ରକାର ବାକ୍ୟରେ ତାର ରୂପ ବ୍ୟବହାର କୋଉଭଳି ଭାବରେ ହେଲା। ଏଠି ଆମକୁ ଖାଲି ଭର୍ବକୁ ଜଗିବାର ଅଛି, ଧ୍ୟାନ ଦେବାର ଅଛି। ପୂର୍ବ ଅଧ୍ୟାୟରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ବିଷୟରେ ଯେହେତୁ ଆମେ ଡିଟେଲ ଜାଣିଥିଲେ, ଏହି ଚାରି ପ୍ରକାର ବାକ୍ୟ ଅସ୍ତି ସୂଚକ, ନାସ୍ତି ସୂଚକ, ପ୍ରଶ୍ନ ସୂଚକ ଏବଂ ନାସ୍ତି ପ୍ରଶ୍ନ ସୂଚକ। ଇଂରାଜୀରେ affirmative, negative, interrogative, negative interrogative ବାକ୍ୟ ଗୁଡ଼ିକରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ବ୍ୟବହାର ସମ୍ପର୍କରେ ଆମେ ଜାଣିଲେ। ଏବେ ଆମେ ପଢିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଫର୍ମ, ଅର୍ଥାତ୍ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ରୂପ। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କହିଲେ ବାକ୍ୟଟି ଏଇଭଳି ହବ, ମୁଁ ଯାଇଛି, ଇ ଲାଗିବ। ଇଂରାଜୀରେ ତାହା ହେବ "I have gone". I have gone. ଟିକେ ଟେକ୍ନିକ ଖଟାଅ ଯେ I have gone, have କିମ୍ବା ହାଜ୍ ବସିବ, ଭର୍ବର ଥାର୍ଡ ଫର୍ମ ବ୍ୟବହାର ହବ। କଣ ହବ ନା ଏଠି have କିମ୍ବା ହାଜ୍ ବସିବ, ତା ସହିତ ଭର୍ବର ଥାର୍ଡ ଫର୍ମ, ଯେମିତି go, went, gone, do, did, done, done ବସିବ, କମ୍, କେମ୍, କମ୍, କମ୍ ବସିବ। ହେଲା? ତାହେଲେ ଏଠି ରହିଲା କଣ? Have କିମ୍ବା ହାଜ ପ୍ଲସ୍ ଭର୍ବର ଥାର୍ଡ ଫର୍ମ। ସେଇଭଳି କରିବା, He has gone. ଗୋଟିଏ ବାକ୍ୟ ଲେଖିଲି, I have gone, have ବ୍ୟବହାର ହେଲା, ଗୋର ଥାର୍ଡ ଫର୍ମ ଲାଗିଲା। ସେଇଭଳି He has gone, has ଲାଗିଲା, ଗୋର ଥାର୍ଡ ଫର୍ମ ବ୍ୟବହାର ହେଲା। ତାହେଲେ ବାକ୍ୟଟି ଆମର ଚାରି ପ୍ରକାର। ଗୋଟିଏ ହେଲା ଆଫିର୍ମେଟିଭ ସେଣ୍ଟେନ୍ସ, ଅସ୍ତି ସୂଚକ ବାକ୍ୟ, ତା ଅର୍ଥ ହଁ। ଦେନ୍ ହେଲା ନେଗେଟିଭ ସେଣ୍ଟେନ୍ସ, ନାସ୍ତି ସୂଚକ ବାକ୍ୟ, ନା। ଇଣ୍ଟରଗେଟିଭ ସେଣ୍ଟେନ୍ସ, ପ୍ରଶ୍ନ ସୂଚକ ବାକ୍ୟ, ସେଠି ପ୍ରଶ୍ନ କରାଯିବ, ପ୍ରଶ୍ନ ଥିବ। ଏବଂ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ହେଲା ନାସ୍ତି ପ୍ରଶ୍ନ ସୂଚକ ବାକ୍ୟ, ସେଠି ନା ରହିବ ଏବଂ ପ୍ରଶ୍ନ ରହିବ। ତାହେଲେ ପ୍ରଥମ ବାକ୍ୟକୁ ଯିବା, I have gone, ମୁଁ ଯାଇଛି। I have gone, ମୁଁ ଯାଇଛି। ନେଗେଟିଭରେ I have not gone, ମୁଁ ଯାଇନାହିଁ। ଇଣ୍ଟରଗେଟିଭରେ କଣ ହବ ନା ଏ ବାକ୍ୟଟି ହେଇପାରିବ ନାହିଁ। କାହିଁକି ହେଇପାରିବନି ନା ମୁଁ ମତେ ପ୍ରଶ୍ନ ପଚାରିବି, ମୁଁ ଯାଇଛି, ଠିକ ଅଛି। ମୁଁ ଯାଇନାହିଁ, ଠିକ ଅଛି। ମୁଁ କଣ ମତେ ପ୍ରଶ୍ନ ପଚାରିବି ମୁଁ ଯାଇଛି କି? ସେମିତି ପଚରା ଯାଏନି। ମୁଁ ମତେ ପ୍ରଶ୍ନ ପଚାରି ପାରିବିନି ଯେ ମୁଁ ଯାଇଛି କି। ମନ ଦେଇ ଶୁଣ। ତେଣୁ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ଆଇର ବ୍ୟବହାର ହେବ ନାହିଁ। ଇଣ୍ଟରଗେଟିଭ ସେଣ୍ଟେନ୍ସ ରେ ଆମର ଯେତେବେଳେ ପାଷ୍ଟ ପରଫେକ୍ଟ ଟେନ୍ସ ଥିବ, ଇଣ୍ଟରଗେଟିଭ ସେଣ୍ଟେନ୍ସ ମାନେ ପ୍ରଶ୍ନ କରାଯାଉଛି। ତେଣୁ ମୁଁ ମତେ ପ୍ରଶ୍ନ କରିପାରିବି ନାହିଁ। ମୁଁ କଣ ମତେ ପ୍ରଶ୍ନ କରିପାରିବି ମୁଁ ଯାଇଛି କି? ଏଇଟା କେବେ ସମ୍ଭବ ନୁହଁ। ତେଣୁ ମୁଁ ଏଠି କ୍ରସ୍ ଚିହ୍ନ ଦେଇଛି, ଏଇଭଳି ବାକ୍ୟ ଅସମ୍ଭବ। ଆଚ୍ଛା, ଦେନ୍ ହେଲା ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ, ନାସ୍ତି ପ୍ରଶ୍ନ ସୂଚକ ବାକ୍ୟ। ମୁଁ ଯାଇନାହିଁ କି? Have not I gone? ମୁଁ ଯାଇନାହିଁ କି? ତାହେଲେ ଆଉ ଥରେ ମୂଳରୁ ଯିବା। ମୁଁ ଯାଇଛି, ମୁଁ ଯାଇନାହିଁ, ଏଇଟା ହବନି। ମୁଁ ଯାଇନାହିଁ କି? ସେଇଭଳି We have gone, ଆମେ ଯାଇଛୁ। We have not gone, ଆମେ ଯାଇନାହୁଁ। ଇଣ୍ଟରଗେଟିଭରେ ହବନି। ଆମେ ମାନେ ଆମକୁ କଣ ପ୍ରଶ୍ନ କରିବୁ ଯେ ଆମେ ଯାଇଛୁ କି? ଅସମ୍ଭବ। ତେଣୁ ଏଠି ମୁଁ କ୍ରସ୍ ଚିହ୍ନ ମାରିଦେଲି। ଦେନ୍ ରହିଲା ନେଗେଟିଭ ଇଣ୍ଟରଗେଟିଭରେ ଆମ୍ଭେ ବା ଆମେ ଯାଇନାହୁଁ କି? We have not we gone? Have not we gone? ତାହେଲେ ବାକ୍ୟ ଟିକେ ଦେଖିବା। We have gone, we have not gone, cross, have not we gone? Then ଯିବା you. You ମାନେ ତୁମେ। You have gone, ତୁମେ ଯାଇଛ। You have not gone, ତୁମେ ଯାଇନାହ। Have you gone? ତୁମେ ଯାଇଛ କି? Have not you gone? ତୁମେ ଯାଇନାହ କି? ଦେନ୍ ହି। ହି ପାଖରେ ବସିବ has. I, we, you, they have. He ଆଉ she, third person singular, have ବସିବ ନାହିଁ, ହାଜ ବସିବ। ଏଇଟାକୁ ମନେ ରଖିବ। ତାହେଲେ He has gone, he has not gone, has he gone, has not he gone? ତାକୁ ଓଡ଼ିଆରେ କହିଲେ କଣ ହବ ନା He has gone, ସେ ଯାଇଛି। He has not gone, ସେ ଯାଇନାହିଁ। Has he gone? ସେ ଯାଇଛି କି? Has not he gone? ସେ ଯାଇନାହିଁ କି?
ସେଇଭଳି ସି ସ୍ତ୍ରୀଲିଙ୍ଗରେ she has gone, ସେ ଯାଇଛି। She has not gone, ସେ ଯାଇନାହିଁ। Has she gone? ସେ ଯାଇଛି କି? Has not she gone? ସେ ଯାଇନାହିଁ କି? ସେଇଭଳି ଦେ, ସେମାନେ ଯାଇଛନ୍ତି। They have gone. ସେମାନେ ଯାଇନାହାନ୍ତି। They have not gone. ସେମାନେ ଯାଇଛନ୍ତି କି? Have they gone? ସେମାନେ ଯାଇନାହାନ୍ତି କି? Have not they gone? ଆମେ ଏଇ ପାଟର୍ନଟି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେଲା ପ୍ରେଜେଣ୍ଟ, ଆସ୍ପେକ୍ଟ ହେଲା ପରଫେକ୍ଟ। ଇଂରାଜୀର ଚାରି ପ୍ରକାରର ବାକ୍ୟ: affirmative, negative, interrogative and negative interrogative। ଅସ୍ତି ସୂଚକ, ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ପ୍ରଶ୍ନ ସୂଚକ ବାକ୍ୟରେ ପ୍ରଥମ ଲାଇନଟାକୁ ଆମେ ମନେ ରଖିଦେବା। କଣ ମନେ ରଖିବା? ଓଡ଼ିଆରେ ମନେ ରଖିବା, ମୁଁ ଯାଇଛି, ମୁଁ ଯାଇନାହିଁ, ଏଇଟା ହବନି। ମୁଁ ଯାଇନାହିଁ କି? ଇଂରାଜୀରେ ତାକୁ ମନେ ରଖିବା, I have gone, I have not gone, cross, have not I gone? ନଚେତ ଯଦି ଏଠି I ୱିରେ ଇଣ୍ଟରଗେଟିଭ ସେଣ୍ଟେନ୍ସ ଆସୁନି, ଆମେ ସେଠି ୟୁରେ ମଧ୍ୟ ମନେ ରଖିପାରିବା। ୟୁରେ କେମିତି ମନେ ରଖିବା ନା, ତୁମେ ଯାଇଛ, you have gone. ତୁମେ ଯାଇନାହ, you have not gone. ତୁମେ ଯାଇଛ କି? Have you gone? ତୁମେ ଯାଇନାହ କି? Have not you gone? ଏଇଭଳି ଭାବରେ ଆମେ ମନେ ରଖିପାରିବା। ତାହେଲେ ଏଠି ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଫର୍ମ କୋଉ ବାକ୍ୟରେ କେମିତି ସେ ଲାଗିବ? ଆଇ ପାଖରେ have, we ପାଖରେ have, ଦେ ପାଖରେ have, ହି ପାଖରେ ହାଜ, ସି ପାଖରେ ହାଜ, ମନେ ରଖିବ। ଏବଂ ଏଠି ଆମର ରହିବ be verb, helping verb, have, has। ଏଇ ଯୋଉ have, has ବ୍ୟବହାର ହବ, କୋଉ କୋଉ ଜାଗାରେ have ବ୍ୟବହାର ହବ, କୋଉ କୋଉ ଜାଗାରେ ହାଜ ବ୍ୟବହାର ହବ, ସେଇଟା ଟିକେ ମନେ ରଖିଦବ। ଏବଂ ଭର୍ବର, କ୍ରିୟାର ତୃତୀୟ ରୂପ, ଯେମିତି କହିଲି ଗୋ, ୱେଣ୍ଟ, ଗନ୍, ତାହେଲେ ଥାର୍ଡ ଫର୍ମ ଗନ୍ଟା ବ୍ୟବହାର ହବ। ଇଟ୍, ଏଟ୍, ଇଟେନ୍, ଇଟେନଟା ବ୍ୟବହାର ହବ। ତାହେଲେ ଏ ଥିଲା ଆମର ପ୍ରେଜେଣ୍ଟ ଟେନ୍ସର ତିନୋଟି ଆସ୍ପେକ୍ଟ। ଗୋଟେ ହେଲା present simple, then present progressive ବା କଣ୍ଟିନ୍ୟୁଅସ୍ ଆଣ୍ଡ ପ୍ରେଜେଣ୍ଟ ପରଫେକ୍ଟ। ଏଇ ଟେନ୍ସର ଫର୍ମ ସମ୍ପର୍କରେ ଆମେ ଜାଣିଲେ, ତାହାକୁ ଆମେ ଚାରି ପ୍ରକାର ବାକ୍ୟରେ ବ୍ୟବହାର କଲେ। ତୁମେମାନେ ମୋର ଏଇ ମୂଲ୍ୟବାନ ଭିଡ଼ିଓକୁ ଦୁଇରୁ ତିନି ଥର ଦେଖିବ। ଏଇ ପାଠ ଗୁଡ଼ିକ ତୁମର ରଫ୍ କପିରେ ସୁନ୍ଦର ଭାବରେ ଲେଖିବ। ଯଦି ତୁମ ମନରେ କିଛି ଡାଉଟ ଆସେ ବା ତୁମର କିଛି ପଢ଼ିଲା ବେଳେ ସନ୍ଦେହ ଆସେ, ତୁମେମାନେ ତୁମର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବ। ଏବଂ ତୁମକୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତୁମେମାନେ ଡେରି ନକରି ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।